ମୁଁ ଏବେ ଇଣ୍ଡଷ୍ଟ୍ରି ପାଇଁ କେନ୍ଦ୍ର କ'ଣ କରିଛି ସେ ବିଷୟରେ କହିବାକୁ ଚାହିଁବି। ବହୁତ କଥା କରିଛି। ଆପଣ ଦେଖନ୍ତୁ, ମୁଖ୍ୟତଃ MSME, ଏ ଯୋଉ MSME sector, micro small medium industry ଯୋଉ ସେକ୍ଟର ଅଛି, ଏଣ୍ଟରପ୍ରିନରସିପ ଯୋଉ ସେକ୍ଟର ଅଛି, ଇଏ ସେକ୍ଟର ଓଡ଼ିଶା ପାଇଁ ବହୁତ ମହତ୍ୱପୂର୍ଣ୍ଣ। ବହୁ ଗୁଡ଼େ ଓଡ଼ିଶାରେ MSME ଅଛି। ପୁରା ଦେଶରେ 1 କୋଟି MSME registered ଅଛନ୍ତି। ଆଉ ସେ 1 କୋଟି MSME ରେଜିଷ୍ଟର୍ଡରେ 36% ଯାହା ବି ଉତ୍ପାଦ ହେଉଛି ପୁରା ଦେଶରେ ସେ MSME କରୁଛନ୍ତି। 45% ଯାହା ଆମର ନିର୍ୟାତ ହେଉଛି, ଏକ୍ସପୋର୍ଟ ହେଉଛି, MSME product ହିଁ ନିର୍ୟାତ ହେଉଛି। ସେ MSME ପାଇଁ ନରେନ୍ଦ୍ର ମୋଦି ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି କି MSME ଆରମ୍ଭ କରିବା ପାଇଁ ଯୋଉ କ୍ୟାପିଟାଲ ଦରକାର, ଯୋଉ ପଇସା ଦରକାର, ସେଥିରେ ସେ ବୃଦ୍ଧି କରିଦେଇଛନ୍ତି କି ଆଗରୁ ଯୋଉ କ୍ରେଡିଟ ଗ୍ୟାରେଣ୍ଟି ଥିଲା ସେ 5 କୋଟି ଟଙ୍କା ଥିଲା, ତାକୁ ବଢେଇକି ସେ ଏ ବଜେଟରେ, ଚଳିତ ବଜେଟରେ 10 କୋଟି କରିଦେଇଛନ୍ତି। ତତ୍ ସହିତ ଆପଣ ସେ ୱାର୍ଡ ଶୁଣିଥିବେ, ଷ୍ଟାର୍ଟଅପ୍। ଆଜିକାଲି ଷ୍ଟାର୍ଟଅପ୍ର ଯୁଗ ଆମର ଅଣ୍ଟରପ୍ରିନରସିପରେ, ଆଉ ଯୋଉ ଯୁବକମାନେ ବହୁତ ଟ୍ୟାଲେଣ୍ଟେଡ, ସେମାନେ ନିଜର ଷ୍ଟାର୍ଟଅପ୍ କରୁଛନ୍ତି। ଆଉ ଷ୍ଟାର୍ଟଅପ୍ରେ ମଧ୍ୟ କ୍ୟାପିଟାଲ ଦରକାର। ଗୋଟେ ସାଧାରଣ ଗାଁ ପିଲାଟା ବି ଷ୍ଟାର୍ଟଅପ୍ କରିପାରିବ। ସେ ଯୋଉ କ୍ୟାପିଟାଲ ଦରକାର, ଯୋଉ ପଇସା ଦରକାର, ସେଟାକୁ ନରେନ୍ଦ୍ର ମୋଦି ବଢେଇ ଦେଇଛନ୍ତି। ଆଉ ତାକୁ ଆଗରୁ 10 କୋଟି ଦିଆ ହଉଥିଲା ଯୋଉ କ୍ରେଡିଟ ଗ୍ୟାରେଣ୍ଟି, ତାକୁ ବଢେଇକି 20 କୋଟି କରିଦେଇଛନ୍ତି। ଏବେ 20 କୋଟି ଯାକେ ସେ ସୁବିଧା ପାଇପାରିବେ। ତତ୍ ସହିତ ବିଶେଷ କରି ଓଡ଼ିଶାରେ, ଆମେ ରଘୁରାଜପୁରରେ ଅଛି, ମାଇକ୍ରୋ ଏଣ୍ଟରପ୍ରାଇଜେସ୍, ଛୋଟିଆ ଛୋଟିଆ କାମ, କ୍ଷୁଦ୍ର ବେପାର, ଯେଉଁମାନେ ଛୋଟ ଛୋଟ କାମ କରିବେ, ତାଙ୍କ ପାଇଁ ନରେନ୍ଦ୍ର ମୋଦି କଷ୍ଟମାଇଜଡ କ୍ରେଡିଟ କାର୍ଡ କରିଛନ୍ତି। ଏ କଷ୍ଟମାଇଜ କ୍ରେଡିଟ କାର୍ଡ ଦେଖେଇଲେ ଆପଣଙ୍କୁ 5 ଲକ୍ଷ ଟଙ୍କା କ୍ରେଡିଟ ମିଳିବ। ଆଉ ସମଗ୍ର ଦେଶରେ 10 ଲକ୍ଷ ସେମିତିଆ କାର୍ଡ ଦିଆହବ, ଯାହାକୁ ଦେଖେଇକି ଆପଣ 5 ଲକ୍ଷ ଟଙ୍କା ପାଇପାରିବେ।